ସାଙ୍ଗମାନେ, ଆଉ ଏବେ ମୋର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କଲି। ଆଉ ଆଜି ଆପଣମାନେ ମୋ ବ୍ଲଗ୍ରେ ଦେଖିବେ ଯେ ମାନେ ଆଗକୁ ଯିବାର ଅଛି ଗାଁକୁ। ଗାଁକୁ ମାନେ ମୁଁ ଯିବି ଆମ ଶାଶୁ ଘରକୁ, ମାନେ ରୁହିର ପାପା ତାଙ୍କ ଗାଁକୁ ଯିବାର ଅଛି। ଆଉ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଏମିତି ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ମାନେ ପ୍ୟାକିଂ ପତ୍ର ଆଜିଠୁ ଟିକେ ଟିକେ ଷ୍ଟାର୍ଟ କରିଦେବା। ଆଉ ତାହେଲେ ମୋ ବ୍ଲଗ୍ରେ ଏବେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆଜି ଦିନମାନ ଭିତରେ କ'ଣ କ'ଣ କରୁଛି ଆପଣମାନେ ଦେଖିବାକୁ ପାଇବେ। ଆଉ ଏବେ ରୁହି ଶୋଇପଡ଼ିଛି। ଏବେ ଆସିକି ଟାଇମ୍ ହେଲାଣି 1:30। ମୁଁ ତାକୁ ଡାକିକି ଏବେ ଟିକେ ତାକୁ ଖୋଇଦେବି, ତାପରେ ଯାଇକି ମୁଁ ମୋର କାମ ଯାହା ଯାହା ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆକ୍ଚୁଆଲି ଗାଁକୁ ମାନେ ଯାଉଛି, ମାନେ ଏଇଟା ମୋର ଶାଶୁଘର ଗାଁ, ମାନେ ରୁହିର ପାପା ଘର ତାଙ୍କ ଗାଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନମାନ ହେଉଛି। ମାନେ ଏବେ ସବୁ ଆଜି ସକାଳୁ ପୁରା ସଫା କରାହେଇଯାଇଛି, କାରଣ ରୁହିର ଡ୍ରେସ୍ ଗୁଡ଼ା, କାରଣ ଛୋଟ ପିଲାଟା, ସିଏ ବି ସାଙ୍ଗରେ ଗଲେ ତାର ସବୁ ଛୋଟ ମୋଟ ଡ୍ରେସ୍ ଦରକାର। ଯାହାହେଲେ ଦିନରେ ଦୁଇ ତିନି ହଳ ତାର, ଖରା ଗରମ ଦିନ ଯେମିତି ହେଉଛି, ତାର ଦୁଇ ତିନି ହଳ ଡ୍ରେସ୍ ବି ଦରକାର। ତାର ସବୁ ଡ୍ରେସ୍ ତକ ସଫା ହେଇଯାଇଛି ଯିବା ପାଇଁ। ଆଉ ଏମିତି ସବୁ ସଫା କରାହେଇଯାଇଛି। ଆଉ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏବେ ରୁହି ଶୋଇଛି, ମୁଁ ତାକୁ ଟିକେ ଆଗ ଖୋଇସାରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଏଇଠି ଲିଷ୍ଟ କରିଦେଇଛି କ'ଣ କ'ଣ ଯିବ ରୁହିର, ମୋର, ତା ପାପାର, ଏମିତି ସବୁ କ'ଣ କ'ଣ ଜିନିଷ ଯିବ। କାରଣ ଦୂର ବାଟ ଯେତେ ହେଲେ ଛୋଟ ଛୁଆ ଯାଉଛି, ସେଥିପାଇଁ ମୁଁ ଗୋଟେ ଲିଷ୍ଟ ବି ବନେଇ ଦେଇଛି। ଆଉ ଏଇଠି ପ୍ରଥମେ ମୁଁ ରୁହିର ଦେଖେଇ ଦେଉଛି, ଯେଉଁଗୁଡ଼ା କିଛି କିଛି ବାହାର କରିଦେଇଛି। ଯେମିତିକି ଏଇଠି ତାର ଅଛି ଡେଲି ୟୁଜ୍ ଡ୍ରେସ୍ ଅଛି, ଆଉ ତା ସାଙ୍ଗରେ ସେ ପିନ୍ଧିକି ଯିବା ପାଇଁ ଗୋଟେ ରଖିଛି। ଆଉ ଯେହେତୁ ବସ୍ରେ ସେ ଯିବ, ଆଉ ସେଥିପାଇଁ ଗୋଟେ ସ୍କାର୍ଫ ବି ତାର ଏଇଠି ସ୍କାର୍ଫ ବି ନେଇଯାଇଛି। ଆଉ ତାର ଏଇଠି ଡ୍ରେସ୍ ବି କେତେ ହଳ ନେଇଯାଇଛି, ଆଉ ଛୋଟ ହାତ ବାଲା ଏମିତି ସବୁ ଇଏ ବାଲା ନେଇଛି, ସ୍ଲିଭଲେସ୍ ହାତ ଗୁଡ଼ା ନେଇଯାଇଛି ଡ୍ରେସ୍। ତା ସହିତ ଦେଖନ୍ତୁ, ଏଇଠି ଅଛି ତାର ପାଉଡ଼ର ନେଇଛି, ଆଉ ତାର କ୍ରିମ୍ ଏଇଟା, ଆଉ ତାର ଏଠି ଟିକେ ବିନ୍ଦି ବି ନେଇଯାଇଛି, କଳା ବି ନେଇଯାଇଛି। କାରଣ ବିନ୍ଦି ଦେଖିବା ଲଗେଇବ, କାରଣ ସେ କଳା ବି ରଖୁନି, ଝାଳ ଏତେ ଗରମରେ ମାନେ ପୋଛିକି ନେସି ମେସି ଦେଉଛି। ଯେଉଁଟା ହେବ ଦୁଇଟାକ ପକାଇ ଦେଇଥିବା ବ୍ୟାଗ୍ରେ। ଆଉ ତା ସହିତ ଏଇଠି ଦେଖନ୍ତୁ, କିଛିଟା ORS ବି ପାଉଚ୍ ନେଇଯାଇଛି, ଯେହେତୁ ଛୋଟ ଛୁଆଟା ଆଉ ତା ସିଏ ବି ପିଉଛି ଟିକେ ରେଗୁଲାର। ଏବେ ଖରା ଗରମକୁ ଝାଳ ପ୍ରବଳ ହେଉଛି ବୋଲି ତାକୁ ବି ସେଥିପାଇଁ ମୁଁ ଏଇଠି ORS ବି ନେଇଯାଇଛି। ଆଉ ଏଇଟା ତ ହେଲା ମୋ ପର୍ସଟା, ଏଇଟା ଯିବ। ଆଚ୍ଛା, ଏଇଟା ହେଲା ମୋର ଡ୍ରେସଟା। ତା ବାପା କହୁଥିଲେ, କହିଲେ ରାତିରେ ତ ଯାଇକି ପହଞ୍ଚିବା, ସେଥିପାଇଁ ବସ୍ରେ ଡ୍ରେସଟା ପିନ୍ଧିଦେଇକି ଯିବା ପାଇଁ କହୁଛନ୍ତି। ଯଦି ହୁଏ ତାହେଲେ ମୁଁ ଏଇ ଡ୍ରେସଟା ବାହାର କରିଛି ପିନ୍ଧିକି ଯିବା ପାଇଁ। ଆଉ ତା ସହିତ ଏଇଠି ରୁହି ଗାଧେଇକି ତାର ଏଇଟା ଗାମୁଛାଟା ପୋଛାପୋଛି ହେବା ପାଇଁ ସେ ନେଉଛି। ଆଉ ତା ସହିତ ଏଇଟା ତ ତାର ଡ୍ରେସ୍ ଦେଖେଇଲି। ପ୍ରଥମେ ମୁଁ ଗୋଟେ କ'ଣ କରିଛି ନା ଲିଷ୍ଟ ପୁରା ବନେଇ ଦେଇଛି। ଲିଷ୍ଟ ବନେଇଦେଲେ କ'ଣ ହେବ ନା କୌଣସି ଜିନିଷ ଆପଣ ମାନେ ଭୁଲିଯିବେନି ଯେ ହଁ ଏଇ ଜିନିଷଟା, କାରଣ ଦୂର ବାଟ ଯାଉଛି ଯେଉଁଠି ଛୋଟ ପିଲାଟା, ଆଉ ସବୁ ଜିନିଷ ତା ପାଖରେ ଆଭେଲେବୁଲ୍ ରହିବନି। ସେଥିପାଇଁ ମାନେ ମିଳିବା ସେଠି ସେ ଜାଗାରେ କେଉଁଠି କ'ଣ ମିଳିବ, ଇଏ ହେବ, ଆମେ ତ ଜାଣିପାରିବାନି। ସେଥିପାଇଁ ପାଖରେ ଯାହା ସବୁ ଅଛି ତାର ଗୋଟେ ଲିଷ୍ଟ ବନେଇଦେଲେ କ'ଣ ଆମକୁ ସୁବିଧା ହେବ ନେଇକି ଯିବା ପାଇଁ, କ'ଣ କ'ଣ ଦରକାର ପିଲାର। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ତାର କିଛିଟା ଏମିତି କପଡ଼ା ବି ନେଇଛି ଏକ୍ସଟ୍ରା, କାରଣ ଛୋଟ ପିଲା ସେ ବି ଖାଇଲା ବେଳେ ଟିକେ କେଉଁଠି ଖାଇବା ଅଇଁଠା ଏସବୁ ପଡ଼ିବ କି ମୁହଁ ଫୁହଁ ପୋଛିବା ଇଏ କରିବା, ସେଥିପାଇଁ ଏମିତି କିଛିଟା ଏକ୍ସଟ୍ରା କପଡ଼ା ବି ନେଇଯାଇଛି ଛୋଟ ଛୋଟ ପିସ୍। ତା ସହିତ ମୁଁ ଯେଉଁ ଯିବି ଗାଁକୁ, ସେଥିପାଇଁ ମୁଁ ନେଇଯାଇଛି ସେଠି ଡେଲି ୟୁଜ୍ କରିବା ପାଇଁ ଏଇଠି ଦୁଇ ଖଣ୍ଡ ଶାଢ଼ୀ ନେଇଛି। ଏଇଟା ଗୋଟେ, ଆଉ ଏଇଟା ହେଲା ସାୟା ରହିଛି, ଆଉ ଏଇଟା ବି ଗୋଟେ ଶାଢ଼ୀ ନେଇଯାଇଛି। ଆଉ ତା ସହିତ ଅଛି ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୁଁ ତାକୁ ନେଇଯିବି ଆଉ ରଖିଥିବି, କାରଣ ଯାହା ହେଲେ ବି ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ ସେଠି। ଏଇଟା ତ ଘରେ ୟୁଜ୍ କରିବି, ମେ ବି ଯଦି ଯିବାକୁ ପଡ଼େ କେଉଁଠିକି, ତାହେଲେ ମୋତେ ଏଇ ଶାଢ଼ୀ ଗୋଟେ ନେଉଛି, ମାତ୍ର ଗୋଟେ ଦୁଇ ଦିନ ପାଇଁ କାମ, ସେଥିପାଇଁ ମୁଁ ଏଇ ଗୋଟେ ଶାଢ଼ୀ ନେଇଛି। ଏମିତିକି ତିନିଟା ଶାଢ଼ୀ ମୋର ନେଇଯାଇଛି। ଆଉ ତା ସହିତ ତା ପାପାଙ୍କର କିଛି ବାହାରିନି ଏପର୍ଯ୍ୟନ୍ତ। ଆଉ ଏତିକି ଜିନିଷ ନୁହଁ, ଆହୁରି ବି ଯିବ, ଯେମିତି ରୁହିର ୱାଇପ୍ସ ଯିବ, ଆଉ ମୋର ବି କିଛିଟା ଏମିତି ପାଉଡ଼ର, କ୍ରିମ୍ ଏସବୁ ଜିନିଷ, ଆଉ ରୁହିର ରବର ବ୍ୟାଣ୍ଡ, ଏମିତି ସବୁ ଛୋଟ ମୋଟ ଆହୁରି ବି ଜିନିଷ ଅଛି। କିନ୍ତୁ ମୁଁ ଏତିକି ସବୁ ଯୋଗାଡ଼ କରିଦେଇଛି। ଏବେ ତା ବାପା ରାତିରେ ଆସିଲେ ଦେଖିବେ, ତାପରେ କ'ଣ କ'ଣ ଆଉ ଆବଶ୍ୟକ ଆଉ ଜିନିଷ ଆଉ କ'ଣ କ'ଣ ଦରକାର ସେ ଲିଷ୍ଟ ଦେଖିକି ପୁରେଇବେ। ବ୍ରସ୍ ଯିବ ଚଲା ପଶିବ, ଗିନା, ଆଉ ରୁହିର ଖାଇବା ଜିନିଷ ଗୁଡ଼ା ବି ପଶିବ। ଆଉ ଏଇସବୁ ଜିନିଷ ଆମର ଅଛି। ତାପରେ ସିଏ ଆସିଲା ପରେ ଦେଖିବା, କଲାବେଳେ ମୁଁ ଆପଣମାନଙ୍କୁ।
ବି କ'ଣ କ'ଣ ସବୁ ଆମର ପ୍ୟାକ୍ ହେଉଛି। ଆଉ ଏଇତକ ସବୁ ଜିନିଷ ମୁଁ ବାହାର କରିକି ଗୋଟେ ସାଇଡ଼୍ କରିକି ତାକୁ ସଜାଡ଼ିକି ରଖିଦିଏ, କାରଣ ରୁହି ଯେଉଁ ଭଳିଆ ଦୁଷ୍ଟାମି ହେଉଛି, ସେ କ'ଣ କରିବ ନା ସବୁତକ ଘାଣ୍ଟି ଗୋଳେଇକି ଏପଟ ସେପଟ କରିକି ଫୋପାଡ଼ି ଦେବ। ମାନେ ଏବେ କିଛି କିଛି ଜିନିଷ ଆପଣମାନଙ୍କୁ ଦେଖେଇଦେଲି, ଯାହାକି ମୁଁ ଏବେ ବାହାର କରିଦେଇଛି, କାରଣ ତା ପାପା ଆସିଲେ ଦେଖିବେ ଆଉ କ'ଣ କ'ଣ ବି ଜିନିଷ ଆହୁରି ବି ତାର ଖାଇବା ଜିନିଷ ହେଲା, ତାପରେ ତା ପାପାଙ୍କର ମେଡ଼ିସିନ ପତ୍ର ଭଲ ମନ୍ଦ ଏମିତି ସବୁ କିଛି କିଛି ଜିନିଷ ବି ଯିବ। ଆଉ ବି କିଛି ଛୋଟ ମୋଟ ଜିନିଷ କ'ଣ ଥିବ, ଲିଷ୍ଟ ଟିକେ ଦେଖିକି ମୁଁ ତାକୁ ନେଇଯିବି। ଆଉ ଏବେ ମୁଁ ଯାଉଛି ଦେଖେ କ'ଣ ପାଇଁ ରାତିର ଖାଇବା ରେଡ଼ି କରିବା ପାଇଁ ମୁଁ ସବୁ କ'ଣ ଅଛି ପରିବା ଫରିବା, କାରଣ ଏବେ ଦିନେ ଦୁଇ ଦିନ ଯେଉଁଠି ଆମେ ବାହାରି ଯିବୁ, ସେ ପରିବା ଗୁଡ଼ା ବି ରହିଲେ ନଷ୍ଟ ହେଇଯିବ। ତେଣୁ ତାକୁ ବାହାର କରିକି କିଛି କିଛି ଯେଉଁଟା ରହିବ ତାକୁ ରହିବ, ଯେଉଁଟା ଯଦି ମେ ବି ହେଇଯାଇଛି ତାକୁ ଚାଲ ଦେଖିବା କ'ଣ ହେବ। ଦେଖିବା କ'ଣ। ଆସିକି ହେଲାଣି ସନ୍ଧ୍ୟା 6ଟା ହେଇଗଲାଣି। ଆଉ ମୁଁ ଏଇଠି ରୁହିର ସୁଜି କ୍ଷୀରି ବନେଇ ଦେଇଛି, ତାକୁ ଖୋଇଦେବି। ଫାଷ୍ଟ ସନ୍ଧ୍ୟା ଟିକେ ଦେଇସାରେ। ଆଉ ତାପରେ ଏଇଠି ଭାତ ବସେଇ ଦେଇଛି, କାରଣ ଯେତେବେଳେ ଦୂର ବାଟ ଯିବାର ଅଛି, ଏଇଟା ଭାତ ଆଜିଠୁ ରାନ୍ଧିକି ତାକୁ ପଖାଳି ଦେଲେ, କାରଣ ପଖାଳ ଟିକେ ଖାଇବାର ଅଛି। ଏଇଟା ହେଇଗଲା। ତା ସହିତ ରୁହିର ବି ପାଣି ଫୁଟେଇକି ଗରମ କରିକି ତାକୁ ବି ଥଣ୍ଡା କରିକି ରଖିଦେବାକୁ ପଡ଼ିବ। କିଛିଟା ଭେଣ୍ଡି ଇଏ ଅଛି, ତାକୁ ରାତି ଭାଜିଲେ ଯିବ, କାରଣ ରହିଲେ ଫ୍ରିଜରେ ସେ ଥଣ୍ଡା ପାଇକିନା ହେଇଯିବ। ବାହାର କରି ରାତି ଭାଜି ଚାଲ ଦେଇକି ତା ଦେଖା କରୁଛି। ତ ଫ୍ରେଣ୍ଡ, ସେଠି ମୁଁ ଆସିଗଲି, ସବୁ ତାକ ପରିବା ଯାହା ଥିଲା, ଭେଣ୍ଡି ଏସବୁ କାଟିଦେଲି। କାଟି ଦେଇକି ତାକୁ ଟିକେ ଭାଜି ଦେଉଛି। ଆଉ ଏଇଟା ରାତି ପାଇଁ। ତାପରେ ମୁଁ ଏଇଠି ଟିକେ ଶାଗୁ କରିକି ଦିନରେ ଖାଇଥିଲି, ଆଉ ଟିକେ ବଳିଛି, ତାକୁ ବି ମୁଁ ଏଇନା ଖାଇଦେବି ଭାବୁଛି ଆଉ ସନ୍ଧ୍ୟାବେଳେ। ଆଉ ରୁହିକି ଖୋଇ ସାରିଲିଣି। ରୁହି ତାର ଏବେ ଟିକେ ବସିଛି, କାରଣ ଗରମ ବି ପ୍ରବଳ ହେଉଛି। ମୁଁ କହିଲି, ତୁ ମାମା ଏଠି ରୋଷେଇ ପାଖକୁ ଆସନି, ଆଉ ତୁମେ ଯାଅ ସେଠି ବସିଥିବ। ତାପରେ ଏଇଠି ବସେଇଥିଲି ମୋର ଭଜା। ଆଉ ଏଇଠି ପାଣି ବି ରୁହିର ମୁଁ ଫୁଟେଇକି ଆଗୁଆ ରଖିଦେଉଛି, କାରଣ ଯାହା ହେଲେ ବାହାରିକି ଆମେ ଯଦି ବି ଇଏ କରିବୁ, ଆଗୁଆ ଟିକେ ପାଣି ଫାଣି ତାର ଫୁଟେଇକି ଥଣ୍ଡା କରିକି ରଖିଦେଲେ ସେ ଜିନିଷଟା ମାନେ ପାଖରେ ଥିବ, କାରଣ ଇମିଡ଼ିଏଟ୍ ଫୁଟେଇକି ତାକୁ ଗରମ ପାଣିକି ଫେର ଥଣ୍ଡା କରିବା ଟାଇମ୍ ଟେକିଂ। ସେଥିପାଇଁ ଆଗୁଆ ଫୁଟେଇକି ତାକୁ ଟିକେ ରଖିଦେଉଛି ରାତିରୁ। ଏଇଭଳି କାମ ସବୁ ଚାଲିଛି। ଆଉ ଏଠି ରୋଷେଇବାସ ବି ମୁଁ ସନ୍ଧ୍ୟାବେଳୁ ଟିକେ ଶୀଘ୍ର ଶୀଘ୍ର ସାରି ଦେଉଛି, କାରଣ ଗରମ ବି ପ୍ରବଳ ହେଉଛି। କାରଣ ମୁଁ ଏଇଠି ରୋଷେଇ ଘରେ ଯେତେ ସମୟ ରହିଲା ବେଳକୁ ରୁହି ବି ମୋ ପାଖକୁ ଖାଲି ପଳେଇ ଆସୁଛି। ଛୋଟ ପିଲା, ସିଏ ବି ଗରମ ସମ୍ଭାଳି ପାରୁନି। ଆଉ ଏଇଠି ମୋର ଭଜା ବି ବସେଇଦେଲି। ଆଉ ତାପରେ ମୁଁ ଏଇଠି ଯିବି, ରୁହିର ଡାଲିଟା ବି ଏପଟେ ଦୁଇ ସାଇଡ଼୍ ତ ଚୁଲା ଲାଗିଯାଇଛି, ଡାଲିଟା ବି ଟିକେ ପାଣିରେ ତାକୁ ବତୁରେଇ ଦେବି। ଆଉ ମୁଁ ଏଇଠି ତାର ପ୍ରେସରରେ ପାଣି ଦେଇକି ଡାଲି ପକାଇ ଦେଇକି ରଖିଦେବି, ସେଇଟା ଟିକେ ବତୁରି ଯାଇଥିବ ଯାହାହେଲେ। ତାପରେ ଏଇଠି ବସିଲେ ପ୍ରେସରରେ ବସେଇଦେଲେ 2ଟା ସିଟି ଭିତରେ ତାର ହେଇଯିବ ବି ତାର ରାତି ଖାଇବା ପାଇଁ ଡାଲି। ଏଠି ଲୁଣ ହଳଦୀ ପକାଇ ମୁଁ ଏଇଠି ବସେଇ ଦେଇକି ଛାଡ଼ି ଦେଉଛି। ଏମିତି ଚାଲିଥିଲା ସନ୍ଧ୍ୟାବେଳର ହାଲଚାଲ ସବୁ କାମ। ତାପରେ କାରଣ ଯେତେ ଶୀଘ୍ର କାମ ଗୁଡ଼ା ଯେତେ ମାନେ ଇଏ ହେଇଯିବ, ଛୋଟ ପିଲା ଘର, ତାପରେ ଗୋଟେ କାମ ସରିଲା ବେଳକୁ ଆଉ ଗୋଟେ କାମ ବି ଲାଗିଯାଉଛି। ତେଣୁ ମୁଁ ଏପଟେ ସବୁ କାମ ତକ ଇଏ ସାରିଦେବା ପାଇଁ ଚେଷ୍ଟା କରୁଛି। ତାପରେ ଏଇଠି ମୁଁ ଡାଲି ଇଏ କରିକି ରଖିଦେଲି। ତାପରେ ଏପଟେ ମୋର ଭଜାଟା ବି ଏପଟେ ରେଡ଼ି ହେଇଗଲାଣି। ଆଉ ଟିକେ ହାଲକା ରସୁଣ ଟିକେ ତାକୁ ଟିକେ ଛେଚିକି ତା ଦେହରେ ଟିକେ ଛୁଙ୍କ ଦେଇଦେଉଛି। ଆଉ ଏଠି ମୋର ଭେଣ୍ଡି ଭଜା ବି ରେଡ଼ି ହେଇଗଲାଣି। ଆଉ ସେପଟେ ବି ତା ପାପା ଆସିବା ଆସିବା ହେଇଗଲାଣି। ତାପରେ ଚାଲନ୍ତୁ, ଏଠି ଆମର ସବୁ ରାତିର ଖାଇବା, ଏଠି ଭଜା ରୁଟି ସବୁ ମୁଁ ଏଇଠି କରିଦେବି, କାରଣ ଆଉ ଲେଟ୍ କରିକି ଆଉ ରୁଟି କରିବାକୁ ବି ଆଉ ଭଲ ଲାଗିବନି, କାରଣ ଗରମ ହେଉଛି। ଥରେ ତ ଏଇଠି ଲଗେଇଛି ଚୁଲି, କରିଦେବି। ତାପରେ ଏଇଠି ମୋର ଭଜା ବି ଏଇଠି ହେଇଗଲାଣି। ତା ଭିତରେ ମୁଁ ଫ୍ରିଜ୍ରୁ ବି ଅଟା ଗୁଳା କାଢ଼ିକି ତାକୁ ଥଣ୍ଡା କରିକି ତାକୁ ବେଲାବେଲି କରିସାରିଲିଣି। ତାପରେ ଏପଟେ ରୁଟି ବି କରିଦେବା। ତାପରେ ଯିବା ଦେଖିବା ଆଉ ସବୁ କ'ଣ ଛୋଟ ମୋଟ କାମ ବି ଅଛି, ତାକୁ ବି ଆଗୁଆ ରେଡ଼ି କରିକି ରଖିଦେବା। ତାପରେ ଏଇଠି ମୁଁ ଗୋଟେ ଗୋଟେ ରୁଟି ବି ସବୁ କରିକି ଥୋଇ ଦେଉଛି। ଆଉ ଏମିତି ଚାଲିଥିଲା ସନ୍ଧ୍ୟାବେଳର କାମ। ଆଉ କୁଆଡ଼େ ଯିବା ଆସିବାକୁ ହେଲେ ଆମକୁ ଟିକେ ମାନେ ଆଉ ଟିକେ ଶୀଘ୍ର ଟିକେ କାମ ସାରିକି ସବୁ କାମ ପ୍ରତି ନଜର ବି ଦେବାକୁ ପଡ଼େ ଏମିତି। ତାପରେ ମୁଁ ଏଇଠି ରୁଟି ଗୁଡ଼ାକୁ ସବୁ ମାନେ ସରିଗଲାଣି, ଏଇଟା ଲାଷ୍ଟ ଗୋଟେ ଥିଲା, ଏଇଟା ସେକିଦେଲି। ଆଉ ରୁହିର ବି ସେପଟେ ବି ଡାଲି ବସେଇଦେଲିଣି, ତାର ବି ଏଇଟା ହେଇଗଲାଣି। ଆଉ ଏମିତି କାମ ହେଇଗଲା ମୋର। ତାପରେ ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ହେଉଛି ସନ୍ଧ୍ୟାରେ। ତା ପାପା ଆସିଲେ ତ ଜାଣିଥିବେ ଡେଲି ତାର ଇଏ, ଆଉ ସେ ଟିକେ ଯିବ ବୋଲି ବାହାରକୁ, ସେଥିପାଇଁ ମୁଁ ସନ୍ଧ୍ୟାବେଳୁ ଟିକେ ରୋଷେଇବାସ ସାରିଦେଲି। ଏଠି ମୋର ରୁଟି ବି କମ୍ପ୍ଲିଟ୍ ହେଇଗଲା। ଆଉ ତାର ବି ବିସ୍କୁଟ୍ ଫିସ୍କୁଟ୍ ଯାହା ଦରକାର ମୁଁ ଏଇଟା ଡବାରେ ସବୁ ରେଡ଼ି କରିକି ଭର୍ତ୍ତି କରିଦେବି, କାରଣ ଏଇଟା ପୁରାପୁରି କରିଦେଲେ କାମ ବି ସରିଯିବ ଏଇଟା, କାରଣ ସିଏ ବି ଯିବ ଯେଉଁ ସାଙ୍ଗରେ ବି ନେଇବି।
ଆଉ ଏଠି ମୁଁ ବିସ୍କୁଟ୍ ବି କାଟିକି ତା ଭିତରେ ପୂରେଇକି ରଖି ବି ଦେଉଛି। ଏମିତି ରଖିବା ଭିତରେ ତା ସେ ମୋତେ ଆସିକି, ରୁହି ଏଠି 10 ଥର ମୋତେ ଆସିକି ଡାକି ସାରିଲାଣି କି ମାମା, ଆଉ କ'ଣ କରୁଛ ଏଇଠି? ଦେଖନ୍ତୁ, ତାପରେ ଏଇଠି ତା ପାପା ବି ପଳେଇ ଆସିଲେ। ଏଇଠି ସେ କବାଟ ଖୋଲିକି ପଳେଇ ଆସିଥିଲା, ମୁଁ ବି ପଳେଇ ଆଇଲି। ଏଇଠି ତା ପାପା ଅଫିସରୁ ଆସିଲେଣି ଭାରି। ତାପରେ ଏମିତି ଚାଲିଥିଲା। ଚାଲନ୍ତୁ, ସନ୍ଧ୍ୟାବେଳେ ଆଉ କ'ଣ ଇଏ କରିବା ଆଉ ଚାଲନ୍ତୁ। ତାପରେ ଦେଖନ୍ତୁ ଏଇଠି ସାଙ୍ଗମାନେ, ଆଉ ଏଇଠି ତା ପାପା ଆସିକି ପହଞ୍ଚିଲେ, ଟିକେ ଧୁଆ ଧୁଇ ହେଇକି ଟିକେ ଇଏ କଲେ। ତାପରେ ଏଇଠି ଫ୍ରେଶ୍ ହେଇସାରିଲା ପରେ ରୁହି ବି ଏଇଠି ବାହାରିଗଲାଣି। ତାପରେ ଆମେମାନେ ବି କାମ ବି ସରିଗଲାଣି। ଏଇଠି ଟିକେ ଗଲୁ ଆମେ ଟିକେ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ଆସିଲା ବେଳେ ଆମେ ଟିକେ ଆସିକି ପହଞ୍ଚିଲୁ। ମାନେ ଏଇଟା ଆପଣଙ୍କର ଆମେ ଯେଉଁଠି ରହୁଛୁ ସେଇଠୁ ଜଷ୍ଟ ଟିକେ ଆଗକୁ ଗଲା ପରେ ସେଠି ସେ ଯେଉଁ ଆପଣଙ୍କର କୁଆଖିଆ ନଦୀ ପାଖ ରହୁଛି, ସେଇଠି ମାନେ ମଞ୍ଚେଶ୍ୱର ଗାଁ ପାଖରେ ସେଇଠି ଏଇଟା ହେଲା ତାର ଯେଉଁ ଗୋଟେ ଇଏ। ସେଠି କାଲି ସେ ଯେଉଁ ଚନ୍ଦନ ଯାତ୍ରା ପାଇଁ ସେଠି ହେଉଥିଲା, ଯେଉଁ ଚାପ ଖେଳ କରିବେ, ଠାକୁରଙ୍କୁ ନେଇକି ଇଏ କରିବେ, ସେଥିପାଇଁ ସେଠି ଗୋଟେ ଡଙ୍ଗା ଆସିଥିଲା। ସେଠି ସଜାସଜି ହେଉଥିଲା, ଲୋକ ବି ବହୁତ ଥିଲେ। ଆଉ ସେଠି ଆମେ ଟିକେ ବି ରହିଗଲୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଏଇଠି ସଜାସଜି ଚାଲିଥିଲା, ରୁହି ବି ଭାରି ଖୁସି ହେଉଥିଲା। ଆଉ ଆମେ ଆସିକି ଏପଟେ ବସିଥିଲୁ, କାରଣ ପବନ ବି ଭଲ ଦେଉଥିଲା। ତାପରେ ଏଇଠି ଠାକୁର ସେପଟୁ ମାନେ ମନ୍ଦିରରୁ ତାଙ୍କୁ ଘଣ୍ଟ ଇଏ ବଜେଇକି ସବୁ ଆଣିକି ଆସିବେ। ତାପରେ ଲୋକ ବି ଧୀରେ ଧୀରେ ସବୁ ଆସିକି ଗଦା ହେଉଥିଲେ। ଆଉ ଏମିତି ଡଙ୍ଗା ବି ଲାଇଟ୍ ଇଏ ଲଗେଇକି ସଜାସଜି ଚାଲିଥିଲା। ତାପରେ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଏଇଠି କେତେ ବଡ଼, ମାନେ ବଡ଼ ପୁରା ସିଡ଼ି ପୁରା ତିଆରି ହେଇଛି, ପୁରା ଉପରୁ ପୁରା ତଳ ଯାଇକି, ମାନେ ଗଲାବେଳକୁ ମାନେ ବହୁତ ପୁରା ବଡ଼ ବଡ଼ ସିଡ଼ି ଇଏ ହେଇଛି। ଆଉ ବହୁତ ଜୋର ବି ସେଠି ପବନ ଦେଉଛି। ଲୋକ ସବୁ ହେଇ ଆସିଗଲେଣି, କାରଣ ଠାକୁର ଏବେ ଆସିବେ। ଏଇଠି ରୁହି ଆଉ ତା ବାପା ଏଇଠି ହେଇଛନ୍ତି। ରୁହି ଏଇଠି ଠାକୁର ଦେଖିବ ବୋଲି ମାମା ବୋଟ୍ ହେଉଥିଲା ଏମିତି।
ବସିଛୁ ଆଉ ଏଠି ବଢ଼ିଆ ପବନ ବି ଦଉଛି। ଏଠି ରୁହି ବି ବସିଛି।
ତାପରେ ଏଇଠି ଦେଖନ୍ତୁ, ସେପଟେ ଯେଉଁ ମାନେ ରୋଡ଼ ସେପଟେ ସେ ଯେଉଁ ମନ୍ଦିର ବୋଧେ, ଆମେ ତ ଜାଣିନୁ କେଉଁ ମନ୍ଦିର ଅଛି, ତଥାପି ସେଠୁ ଆସିଲେ ରାଧାକୃଷ୍ଣ, ମାନେ ତାଙ୍କୁ ଖଟୁଲିରେ ଧରିକି ଏଠି ଆସୁଛନ୍ତି ତାଙ୍କର ହେଇ ଆଉ ନନା ଧରିକି ଆସିଲେ। ତାପରେ ଏଠି ସମସ୍ତେ ଏମିତି ଯାଉଛନ୍ତି, କାରଣ ସେ ଡଙ୍ଗାରେ ସେଠି ଚାପ ଖେଳ ହେବ। ଆଉ ଚନ୍ଦନ ଯାତ୍ରା ପାଇଁ ଏଠି କାଳେ ତାଙ୍କର 3 ଦିନ ହେଲାଣି ହେଉଛି, ଆମେ ତ ଜାଣିନଥିଲୁ। ଆଉ ସେ କାଲି ସବୁ ଲୋକ, ବହୁତ ଲୋକ ବି ସେଠି ଭିଡ଼ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଡଙ୍ଗାରେ ସେଇଠି ଠାକୁରଙ୍କୁ ବସେଇଲେ। ଆଉ ରୁହି ବି ସେଠି ଲଗେଇଥିଲା ପ୍ରବଳ ଜୋରରେ କି ମୁଁ ବି ଏଇଠି ବସିବି ଡଙ୍ଗାରେ, ଆଉ ମୁଁ ବି ଯିବି ଏଇଠି ଡଙ୍ଗାରେ ଦେଖିବା ପାଇଁ, ଇଏ କରିବା ପାଇଁ। ସେଇଠୁ ଚଲେଇଥିଲା ତାର। ଏଇଠି ସବୁ ବସଉଥିଲେ। ସବୁ ଲୋକମାନେ ବସିଲା ପରେ ତାପରେ ଏଇଠି ଡଙ୍ଗାଟା ବନ୍ଧା ହେଇଥିଲା, ତାକୁ ବି ସେ ଖୋଲି ଦେଉଥିଲେ ଏମିତି। ଏଠି ଦେଖିଦିଅନ୍ତୁ ଆପଣମାନେ ବି, ଏମିତି ହୁଏ। ମୁଁ ବି କେବେ ମୁଁ ଦେଖିନି ଏଇସବୁ ଜିନିଷ, ମାନେ କେମିତି ଠାକୁର ମାନେ ଚାପ ଖେଳ ହୁଏ, କ'ଣ ହୁଏ ଚନ୍ଦନ ଯାତ୍ରାରେ ସେ ଯେଉଁ ଖେଳନ୍ତି ଇଏ, ସେଇଟା ମୁଁ ବି ଜାଣିନି। ଆଉ ଏଇଟା ମୁଁ ଫାଷ୍ଟ ଟାଇମ୍ ବି ମୋର ଦେଖିଲି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଏମିତି ସମସ୍ତେ ବସି ସାରିଲେଣି। ତାପରେ ଏଠି ଦେଖନ୍ତୁ, ସବୁ ଲୋକମାନେ ଯିଏ ଯିଏ ଯିବେ ସବୁ ତାଙ୍କର ବସିଗଲେଣି। ତାପରେ ସବୁ ଏଇଠି ଡଙ୍ଗାରୁ ରସି ବି ଖୋଲା ହେଇଗଲା। ଆଉ ଏଇଠି ରୁହି ଯିବ ବୋଲି ବି ଭାରି ଜିଦ୍ଦି ଲଗେଇଥିଲା। ଆଉ ରାତିରେ ଯାହାହେଲେ ସେଠି ବି କେହି ଇଏ ଯାଉନାହାନ୍ତି। ତାପରେ ସେ ବି କାନ୍ଦିବାକୁ ପୁରା ଜୋର ଲାଗିଲା। ଆଉ ଯେତେ ବୁଝେଇ ବୁଝେଇ ବି ସେ ମାନିଲାନି। ଆଉ ଏଇଠି ସବୁ ଲୋକମାନେ ବାହାରିଗଲେ ତାଙ୍କର ଯିବା ପାଇଁ। ଆଉ ସେ ବି ଜିଦ୍ଦି ଲଗେଇଥିଲା ସେ ବୋଟ୍ରେ ବସିକି ଯିବ ବୋଲି। ତାପରେ ଏଇପଟେ ଆଉ ତାପରେ ପଳେଇଗଲା ଡଙ୍ଗା ପାଖରେ, ଠାକୁର ପଳେଇଲେ। ଏଇଠି ବହୁତ ବାଟ ଚାଲିଗଲେ। ଆଉ ଏମିତି ସେ ସବୁ ପ୍ରକାର ସବୁ ତୁଠକୁ ଯିବେ, ତାଙ୍କର ସବୁ ଲୋକ ରହୁଛନ୍ତି, ପୂଜା ଇଏ କରୁଛନ୍ତି ବି। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।